ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜଳ ହେଉଛି ଇମୋସନ। ଜଳ ବିଷୟରେ ମୁଁ ଆପଣଙ୍କୁ ଆଗରୁ ବହୁତ କିଛି କଥା କହିଛି, କିନ୍ତୁ ଏବେ ମୁଁ ଲଗାତାର ଆପଣଙ୍କୁ 3 ଦିନ କହିବି କର୍କଟର ଜଳ, ବିଛାର ଜଳ ଏବଂ ମୀନର ଜଳ କିପରି। ଦେଖନ୍ତୁ, ଏ ତିନୋଟି ହେଉଛନ୍ତି ଜଳ ତତ୍ତ୍ୱ। ଜଳ ମାନେ ହେଉଛି ଇମୋସନ। ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ଯଦି ଆପଣ ଗୋଟେ ଚାପୁଡ଼ା ମାରିଦେବେ ନା, ସେ କ'ଣ କରିବ? ସେ ଟଏଲେଟ୍ କରିଦେବ। ଯଦି ବଡ଼ ଲୋକଙ୍କ ଭିତରେ କଷ୍ଟ ଆସିଲା, ସେଠି ସେମାନେ ଆଖିରୁ ଲୁହ ଝରେଇଦେବେ, ଜଳଟା ବାହାରିଗଲା। ଯେତେବେଳେ ଆମେ ବହୁତ ଟେନସନ୍ ହେଇଯାନ୍ତି କି ଆମକୁ ଜେରା କରିବେ, କିଛି ଗୋଟେ ଭୁଲ କରିଦେଇଛନ୍ତି ପଚାରିବେ, ଆମ ଦେହରୁ ଝାଳ ବାହାରିଯିବ। ତ ତିନିଟା ପ୍ରକାରରେ ଜଳଟା ମାନେ ଜଳଟା ହିଁ ବଡ଼ିରୁ ବାହାରିଯାଏ। ଇମୋସନ୍, ଜଳ ହେଉଛି ଇମୋସନ୍। ଜଳର ଗତି ସବୁବେଳେ ନିମ୍ନକୁ, ଜଳ ସବୁବେଳେ ତଳକୁ ଯାଇଥାଏ, କେବେ ଉର୍ଦ୍ଧ୍ୱମୁଖୀ, ନିମ୍ନଗାମୀ। କର୍କଟ ହେଉଛି ଗୋଟେ ବହି ଯାଉଥିବା ନଦୀ। ନଦୀର କେମିତି, ନଦୀ ହେଉଛି, ନଦୀର କ୍ୟାରେକ୍ଟର କ'ଣ? ନଦୀ କ୍ୟାରେକ୍ଟର ଯେମିତି, କର୍କଟରେ ଥିବା ଯେଉଁ ଭାବ ସେ ଭାବ ମଧ୍ୟ ସେମିତି। ନଦୀ ହେଉଛି କେବେ କେବେ ବହୁତ ଶୁଖା ଥାଏ, ତ ବର୍ଷା ଦିନ ଆସିଲେ ଜଳ ଭରିଯାଏ। ନଦୀର ଯେଉଁ ଜଳ ଆସିଥାଏ, ଏହା ବହୁତ କିଛି ପାହାଡ଼ ପର୍ବତ, ବହୁତ ନଦୀ, ବହୁତ କିଛି ଅତିକ୍ରମ କରିକି ତାର ଗୋଟିଏ ଲକ୍ଷ୍ୟ ଯାଇ ସମୁଦ୍ରରେ ପହଞ୍ଚିବ। ତାର ଲକ୍ଷ୍ୟ ସମୁଦ୍ରରେ। ପ୍ରତ୍ୟେକ ନଦୀ ଯାଇକି ସମୁଦ୍ରରେ ପହଞ୍ଚିଥାନ୍ତି। ଏବେ ସିନା ସବୁ ଜଳ ହେଇଗଲାଣି, ସବୁ ଘରକୁ ସବୁ କନେକ୍ସନ୍ ହେଇଯାଉଛି, କିନ୍ତୁ ଆଗରେ ନଦୀର ଜଳକୁ ନେଉଥିଲେ। ନଦୀ ଜଳ ଯେଉଁମାନେ ବ୍ୟବହାର କରୁଥିଲେ, ସେମାନଙ୍କ ଶରୀର କ'ଣ ଏତେ ଖରାପ ହେଉଥିଲା? ନାଇଁ। ସମସ୍ତେ କହିବେ କି ନଦୀ ଜଳରେ ବହୁତ ମଇଳା ଆସୁଛି, କିନ୍ତୁ ଆମେ ଯଦି ତାର ପଜିଟିଭ ପାର୍ଟକୁ ଦେଖିବା, କେତେ ଗଛ ଲତା ଚେର ସବୁର ତା ଜଳ ସହିତ ମିଶିକି ଆସୁଛି କି ନାହିଁ? କିନ୍ତୁ ନଦୀର ସାଇଡ଼ରୁ ବାଲି ଖୋଳିକି ତ ଜଳ ନେଇକି ତ ତାକୁ ତ ବ୍ୟବହାର କରନ୍ତି ଏବଂ ତାହା ମଧୁର ଜଳ ହେଇଥାଏ। ଆଉ ଏବଂ କର୍କଟର ଯେଉଁ ଜଳ ରହିଲା, ଯେଉଁ ନଦୀ ଜଳ ରହିଲା, ସେଥିରେ ସ୍ନାନ କରି ହେଇଥାଏ, ସେଥିରେ କପଡ଼ା ସଫା କରି ହେଇଥାଏ। ସେ ଜଳକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି, ଯେଉଁଟାକି ଆମ ଡେ ଟୁ ଡେ ଲାଇଫରେ ଆମେ ବ୍ୟବହାର କରିଥାନ୍ତି। ଆମେ ତାକୁ ସବୁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଯେଉଁମାନଙ୍କର କର୍କଟ ଭାବର ଯେଉଁ ରହିଛି, କର୍କଟ ରାଶିର ଯେଉଁ ଭାବ ରହିଛି, ସେଇ ଭାବଟା ସପୋଜ ମୁଁ ଗୋଟେ କଥା କହୁଛି, କେଉଁମାନଙ୍କର କର୍କଟର ଯେକୌଣସି ଭାବ ଥାଉ, ଲଗ୍ନରୁ ନେଇକି 12 ନମ୍ବର ଭାବ ଭିତରେ ଯେଉଁଟା ଥାଉ, ସେଇ ଭାବଟା ଯାହା ହେଇଥିବ, ଗୋଟେ କଥା କହୁଛି, ଆପଣ ବୁଝିପାରିବେ। ସପୋଜ ଜଣଙ୍କର ହେଉଛି କର୍କଟ ଲଗ୍ନ, ଏମାନଙ୍କ ଭିତରେ ଜଳ ଯେମିତି ଗଭୀରତାଟାକୁ ବେଳେବେଳେ ଜଣାପଡ଼େ। ଏମାନଙ୍କ ଭିତରେ ଏମାନେ କ'ଣ କ'ଣ ବେଳେବେଳେ ତାଙ୍କର ଦୁଇଟା ଜିନିଷ ସେମାନେ ଦେଖାଯାଆନ୍ତି। ନଦୀର ଖାଲି ତ ଭଉଁରୀ ଦେଲେ ତ ନଦୀର ଜଳ ଦେଖାଯାଏ, ବେଳେବେଳେ କେଉଁଠି ଗଭୀର ବାଲି ଥାଏ, ଆମ ଗୋଡ଼ ଖସିଛେ, ଆମେ ସେଠି ବୁଡ଼ିଯାଆନ୍ତି। ତାଙ୍କୁ ମାପିବା ବହୁତ କଷ୍ଟ, କେତେ ନଦୀଟା କେମିତି, କେଉଁ ଜାଗାରେ କେତେ ଜଳ ଅଛି ମାପିବା। ସେମିତି ଲଗ୍ନ ଯେଉଁ ଜାଗାରେ ଯଦି ପଡ଼ିଗଲା କି ତାଙ୍କୁ ମାପିବାଟା ବହୁତ ହେଇଥାଏ, କିନ୍ତୁ ତାଙ୍କ ଦ୍ୱାରା ସବୁ କାମ କରିହେବ। ସେ ଯଦି ଚାହିଁବେ, ସେ ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟମାନଙ୍କୁ ବହୁତ ଭଲ ପାଇବା ଦେବେ ଏବଂ ଅନ୍ୟମାନଙ୍କଠୁ ବହୁତ ଭଲ ପାଇବା ପାଇଥାନ୍ତି ମଧ୍ୟ। ନଦୀ କୂଳରେ ବସିବା କେତେ ଖୁସି ଦେଇଥାଏ। ତେଣୁ ଯେମିତି ଭାବରେ ଯଦି ଲଗ୍ନ ହେଲା ଜଣଙ୍କର, ତ ତାର ମନ, ଶରୀର, ଆତ୍ମା, ତ ସେମିତି ଭାବରେ ଆମେ ସେଇ କର୍କଟ ଲଗ୍ନର ବ୍ୟକ୍ତିଙ୍କ ପାଖରେ ବସିଲେ ଆମକୁ ଭଲ ଲାଗିବ, ତାଙ୍କ ସହିତ କଥା ହେଲେ ଆମକୁ ଭଲ ଲାଗିବ, ତାଙ୍କଠାରୁ ଆମେ ସାହାଯ୍ୟ ପାଇପାରିବା, କୌଣସି ପ୍ରକାରର ହାର୍ମ କରନ୍ତିନି। କିନ୍ତୁ ହାର୍ମ କେତେବେଳେ ହେବ? ଯେତେବେଳେ ଆପଣ ତାଙ୍କର ପ୍ରତି କୌଣସି ଅନ୍ୟାୟ କଲେ, ସେତେବେଳେ ସେ ଜଣକୁ ଷ୍ଟଡି କରିବାକୁ ଆରମ୍ଭ କରିଥାନ୍ତି। ସେତେବେଳେ ତାଙ୍କ ଭିତରକୁ ମାପିବାଟା ବହୁତ କଷ୍ଟ ହେଇଯାଇଥାଏ। ବହୁତ ପଜିଟିଭ ଥାନ୍ତି ପିଲାମାନଙ୍କୁ ନେଇ, ତାଙ୍କ ଫ୍ୟାମିଲିକୁ ନେଇ ଏମାନେ ଏତେ ପଜିଟିଭ ଯେ ଯେଉଁଟାକି ବହୁତ ପଜିଟିଭ। ବେଳେବେଳେ ତାଙ୍କର ଇମୋସନକୁ ରଖିବା ପାଇଁ ସେମାନେ ପିଲାମାନଙ୍କୁ ବ୍ଲାକମେଲିଂ କରିଥାନ୍ତି। ପିଲାଙ୍କୁ ଛାଡ଼ିବେନି, ଦୂରକୁ ଛାଡ଼ିବେନି, ତାଙ୍କୁ କଷ୍ଟ, ତାଙ୍କୁ ବହୁତ କିଛି ଜିନିଷ ତାଙ୍କର ଇମୋସନର କଥା ଥାଏ। ସେମିତି ଭାବରେ ଯେଉଁ ଭାବଟି ରହିଥାଏ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଯେଉଁ ଯେଉଁ ଭାବ ରହିଲା, ସେଇଭଳି ଭାବରେ ଗୋଟେ ନଦୀ ଯେମିତି ଭାବରେ। ଆଉ ଗୋଟେ କଥା, ଏମାନେ ହେଉଛନ୍ତି ଗୋଟେ ବହି ଯାଉଥିବା ନଦୀ। ଏମାନଙ୍କର ସବୁ ଚତୁର୍ଥ ଭାବ ରହିଲା। ଚତୁର୍ଥ ଭାବଟା କେମିତି ଆପଣ ଷ୍ଟଡି କରିବେ? ଚତୁର୍ଥ ଭାବ ହେଉଛି ଆପଣଙ୍କର ଘର, ଆପଣଙ୍କର ଯେଉଁଟାକି ଗାଡ଼ି, ଆପଣଙ୍କର ବେସ୍। ସେଟା ଯଦି ଚତୁର୍ଥ ଭାବ ହେଇଗଲା, ତାର ବହୁତ ରହିଛି ସେ ଭାବରେ। ପୁଣି କେବଳ ସେ ଭାବ କଥା ମୁଁ କହୁଛି, ସେ ଭାବରେ ଅଲଗା ଗ୍ରହ ରହିଲେ ତାର ଅଲଗା ରେଜଲ୍ଟ, ସେ ଘରକୁ କିଏ ଦୃଷ୍ଟି ଦେଉଛି ତାର ଅଲଗା ରେଜଲ୍ଟ। କିନ୍ତୁ ଚତୁର୍ଥ ଭାବ ରହିଲା, ଚତୁର୍ଥ ଭାବ ଯେଉଁ ରହିଲା, ସେଇ ଯେଉଁ ବ୍ୟକ୍ତିଙ୍କର ଯେଉଁ ଘର, ସେଇଥିରୁ ଜଣାପଡ଼ିଥାଏ କେମିତି ଭାବରେ ତାଙ୍କର ହେବ।
ତାଙ୍କର ସେଟା ଯେଉଁ ଭାବ ହେଉନା କାହିଁକି, କର୍କଟଟା ଆପଣଙ୍କର ଯେକୌଣସି ଭାବ ହବ, ସେଥିରୁ କେବେ ବି ନେଗେଟିଭ ଜିନିଷଟା ମିଳିବାଟା କଷ୍ଟ। ସବୁ ଘରର ନେଗେଟିଭ ରହିଛି, ପଜିଟିଭ ରହିଛି। ତେଣୁ କର୍କଟଟା ଯେକୌଣସି ଭାବ ହେଉ, ସେ ଜାଗାରୁ ଆପଣ ଏଇ ଜିନିଷ ସବୁ ପଜିଟିଭ ସବୁ ପାଇବେ ସେଠି। ସେଟା ଯେଉଁ ଭାବ ହେଇଥାଉ, ଯେମିତି ଆପଣଙ୍କୁ ଗୋଟେ ଲଗ୍ନ କଥା ବୁଝେଇ କହିଲି, ସେଇଭଳି ଭାବରେ ତାର ଆଉ ଗୋଟେ ପାର୍ଟ ରହିଛି। କହିବେ କି ଚତୁର୍ଥ ଭାବରେ ଘରଟା ବହୁତ ଭଲ ହେଇଥିବ, ବେଳେବେଳେ ଘରର ଲୋନ୍ କାହିଁ ହେଇଯାଉଛି, ଘର କାହିଁକି ଦୁଃଖ ଯନ୍ତ୍ରଣା ଦେଉଛି, ସେଇଟା ଗୋଟେ ଅଲଗା ପାର୍ଟ। ତାର ଗୋଟେ ପାର୍ଟ ଦେଖନ୍ତୁ, ଗୋଟେ ଗୋଟେ ଘର, ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କ ମନରେ ଯଦି ଡାଉଟ୍ ଅଛି ମୁଁ କ୍ଲିୟର କରିଦେବି। ଗୋଟେ ଘର ତାର ଆମେ ଦେଖିବା କି ସେଇ ଘରକୁ ବହୁତ ଲୋକ ଆସନ୍ତି, ସେଠି ଶାନ୍ତି ମିଳେ, ଆରାମ ମିଳେ ଏବଂ ସେ ଘରେ ସମସ୍ତେ ଭଲରେ ଖାଇବା ପିଇବା ରହିବା କରନ୍ତି। କିନ୍ତୁ ସେ ଘର କେଉଁଠି ଭାଙ୍ଗି ଯାଇଛି, ସେ ଘରର ଲୋନ୍ ଅଛି, ବ୍ୟାଙ୍କର ଲୋନ୍ ଅଛି, ସେ ପାର୍ଟଟା କେତେବେଳେ ସେଟା ଅନ୍ୟମାନଙ୍କର ଗ୍ରହର ଦୃଷ୍ଟି ସେ ଘରେ ରହିବ ସେଟାକୁ ଜଣାପଡ଼ିବ। କିନ୍ତୁ ସେଇ ଘରଟା କେତେ ଖୁସି ଦେବ ଆମକୁ, ସେ ଘର କେମିତି ଭାବରେ ବନା ହୋଇଥିବ, ସେ ଘରେ ରହିଲେ ଆମକୁ କ'ଣ ପଜିଟିଭ ସାଇନ୍ ଲାଗେ, ତ ଏଇଟା ହେଉଛି। ତେଣୁ କର୍କଟର ଭାବ ଆପଣଙ୍କର ରାଶିର, ଆପଣଙ୍କର ରାଶିଟା କର୍କଟର କେଉଁ ଭାବ ରହିଛି, ସେଇଠାରୁ ସବୁବେଳେ ମିଠା, ମଧୁର, ସ୍ୱାଦିଷ୍ଟ ଏବଂ ଖୁସି ସେଇ ଜାଗାରୁ ମିଳିଥାଏ। ତାର ପଜିଟିଭ ପାର୍ଟ ଏଇଟା। ଅଲଗା ଗ୍ରହମାନଙ୍କର ଦୃଷ୍ଟି ଏବଂ ରହିବାକୁ ନେଇ ତ ନେଗେଟିଭ ଆସିଥାଏ, କିନ୍ତୁ ଏଇଟା ଆପଣଙ୍କ ପାଇଁ ଜାଣନ୍ତୁ କି କର୍କଟ ହେଉଛି ଗୋଟେ ବହିଯାଉଥିବା ନଦୀ। କେତେ ଯେ ତାଙ୍କ ସହିତ ଆସିକି ଲୋକ ମିଶନ୍ତି, ବସନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ଅଟକିକି ରହିଯାଆନ୍ତି, ସେଇ କିନ୍ତୁ ବହିଯାଆନ୍ତି ସମୁଦ୍ରରେ ମିଶିବା ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।